ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସାରରେ ଏକ ଘରୋଇ କଲେଜରେ ମେସ୍ରେ ରହୁଥିବା ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ। ସୂଚନା ଅନୁଯାୟୀ, ମଧ୍ୟାହ୍ନରେ ପିଲାମାନେ ଖାଇଥିବା ଖାଦ୍ୟରେ ଭୁଲବଶତଃ କ'ଣ ପଡ଼ିଯାଇଥିବାରୁ ଇନଫେକ୍ସନ ଯୋଗୁଁ ଏଭଳି ଘଟିଥିବାର ଜଣାପଡ଼ିଛି। ଏନେଇ ପାଖାପାଖି 25ରୁ 30 ଜଣ ଅସୁସ୍ଥ ହୋଇଥିବା ବେଳେ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ନିଆଯାଇଥିଲା। ତାପରେ ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଲେଜ ପିଲାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ରୂପସା ଯୋଗେନ୍ଦ୍ର କଲେଜରେ ପଢ଼ୁଥିଲି। ଆମେ ତ ଖବର ପାଇଲେ 2ଟା ବେଳେ ଫୁଡ଼ ପଏଜନ୍ ହେଇଯାଇଛି ବୋଧେ, ସାର୍ ନେଇ ନା କିଛି ସେମିତି ତ ସନ୍ଦେହ ନାହିଁ। ଖବର ପାଇଲୁ 1:30 ବେଳେ।
ଘରେ ଖବର ହେଲା ଯେ ପ୍ରିନ୍ସିପାଲ୍ ଫୋନ୍ କଲେ, ଖାଦ୍ୟର କ'ଣ ପଡ଼ିଛି ନା କ'ଣ, ଆମେ ଭାବୁଛୁ କ'ଣ ପଡ଼ିଛି, ଫୁଡ଼୍ ପଏଜନ୍ ହେଇଛି, ବାଲେଶ୍ୱର ନେଇଗଲେ, ଆପଣମାନେ ଯାଆନ୍ତୁ। ଆସିଲୁ, ଆମେ ଭାବୁଛୁ ଖାଦ୍ୟରେ କିଛି ପଡ଼ିଥିବ, ସେଇଥିପାଇଁ ଫୁଡ଼୍ ପଏଜନ୍ ହେଇଯାଇଛି। ପାଞ୍ଚ ଛଅ ଜଣ ପିଲା ଭିତରୁ ଦୁଇ ଜଣ ପିଲା ସିରିୟସ୍ ନେଇଗଲେ। ସେଇଥିରେ ଆମ ପିଲାଟା ଭଲ ଅଛି, ଦେଖୁଛି ମଥା ଫଥା କ'ଣ ହେଉଛି କହୁଛି, ଚାଲିଛି ତ ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଉଛି।
ଷ୍ଟାର୍ଟ ହେଇଛି, ତାପରେ ତା ଇମ୍ପ୍ରୁଭମେଣ୍ଟ ଆଗକୁ ଜଣାପଡ଼ିବ।
କ'ଣ କଣ୍ଡିସନ କେବେ?
କଣ୍ଡିସନ ଏବେ ଯାହା ଅଛି, ଏବେ କଣ୍ଡିସନ ଦେଖି ଦିଆହେଇଛି। ପୁଣି ପଛରେ ଜଣାପଡ଼ିଲେ କଣ୍ଡିସନ ଇମ୍ପ୍ରୁଭମେଣ୍ଟ କରୁଛି ବା ଡିଟେରିଓରେଟ୍ କରୁଛି।
କ'ଣ ଖାଇଥିଲେ?
କ'ଣ ଖାଲି ଲଞ୍ଚ ଖାଲି ଖାଇଥିଲେ, ମାନେ ସିଏ ନିଜେ ଅଲଗା କିଛି ଖାଇନଥିଲେ।
ଫିନାଇଲ୍?
ଫିନାଇଲ୍ ତ ସେମାନେ ଫିନାଇଲ୍ ନିଜେ କିଛି ଖାଇନାହାନ୍ତି, ହେଲା କି? ସେ ଲଞ୍ଚ ଖାଇଲା ପରେ ଜମା।
ଘରୋଇ କଲେଜ ରୂପସାର ତାର ନଅ ଜଣ ଛାତ୍ରୀ ଫୁଡ଼ ପଏଜନିଂ ଶିକାର ହେଇଛନ୍ତି। ତ ବର୍ତ୍ତମାନ ତିନି ଜଣଙ୍କ ଯେଉଁ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ତାଙ୍କୁ କଟକ ରେଫର କରାଯାଇଛି। ବାକି ଛଅ ଜଣ ବର୍ତ୍ତମାନ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଅଛନ୍ତି। ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି ବୋଲି ଡକ୍ଟର ସହିତ ଆମେ କଥାବାର୍ତ୍ତା ହେଲୁ ଏବଂ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ଏବଂ କଟକ ଯେଉଁ ତିନି ଜଣ ପେସେଣ୍ଟ ରେଫର ହେଇକି ଯାଇଛନ୍ତି, ଆମେ ସେଠିକାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ତାଙ୍କୁ ସେଠି ତୁରନ୍ତ ସେବା ଯୋଗାଇ ଦେବା ପାଇଁ। ଏବଂ କେଉଁ କାରଣରୁ ଫୁଡ଼ ପଏଜନିଂ ହେଇଛି, ନିଶ୍ଚିତ ଭାବରେ ତା'ର ବିଭାଗୀୟ କର୍ତ୍ତୃପକ୍ଷ ତାର ତଦନ୍ତ କରିବେ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ କଲେଜ କର୍ତ୍ତୃପକ୍ଷ ସହିତ କିଛି ଯୋଗାଯୋଗ ହେଲାଣି? ସେମାନେ ଟିକେ ଆସିନାହାନ୍ତି?
ଦେଖନ୍ତୁ, ଆମର ଫାଷ୍ଟ ପ୍ରାୟୋରିଟି ଥିଲା ଯେ ପେସେଣ୍ଟମାନଙ୍କୁ ଠିକ୍ କରିବାର ଏବଂ ପରବର୍ତ୍ତୀ ସ୍ତରରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କର ଆଡମିନିଷ୍ଟ୍ରେସନ ତରଫରୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ପଚରା ଉଚରା ଯିବ, କ'ଣ ପାଇଁ, କେଉଁ ପର୍ପଜ୍ ବା କେଉଁ ପରିସ୍ଥିତିରେ ଘଟଣା ଘଟିଛି।
ମାନେ ଏଭଳିଆ ପିଲାମାନଙ୍କୁ ଆଡ଼ମିସନ୍ କରୁଛନ୍ତି ଘରେ କଲେଜ ପିଲାମାନଙ୍କ ଜୀବନ ସହିତ ଖେଳ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଦେଖାନାହାନ୍ତି। କିଛି ପଦକ୍ଷେପ ନେବେ ନା ନାଇଁ ଆଗାମୀ?
ନିଶ୍ଚିତ। ଦେଖନ୍ତୁ, କ'ଣ କହିଲି, ଫାଷ୍ଟ ପ୍ରାୟୋରିଟି ଆମର ଯେଉଁ ପିଲାମାନେ ଆଜି ଅଛନ୍ତି, ତାଙ୍କ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ହେଉଛି ଫାଷ୍ଟ ପ୍ରାୟୋରିଟି। ଏବଂ କଲେଜ ଏଗେନ୍ଷ୍ଟରେ ବା କଲେଜ ଡିପାର୍ଟମେଣ୍ଟ ଯଦି କିଛି ତାଙ୍କର କଲେଜରେ କିଛି ଲେଖନା ଥିବ, କିଛି ଭୁଲ ବ୍ୟତିକ୍ରମ ଥିବ, ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ। ଦେଖନ୍ତୁ, ଫିନାଇଲ୍ ପଏଜନିଂ ବୋଲି ଲେଖା ହେଇଛି ତାଙ୍କର ରିପୋର୍ଟରେ। ଡକ୍ଟର ବର୍ତ୍ତମାନ ତାର ଯେପର୍ଯ୍ୟନ୍ତ ତାର ସଠିକ୍ ରିପୋର୍ଟ ନ ଆସିବ ଜାଣିପାରିବନି, କିନ୍ତୁ ଫିନାଇଲ୍ ପଏଜନିଂ ବି ଲେଖା ହେଇଛି ଏବଂ ବର୍ତ୍ତମାନ ଛଅ ଜଣ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି।
ଥାନାରେ ନେଇକି ମାମଲା ହେଇଛି କିଛି? ଥାନାରେ ନେଇକି ମାମଲା?
ଥାନାରେ ବର୍ତ୍ତମାନ ଡିପାର୍ଟ ଆପଣ କଲେଜ, ଆପଣ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ପୋଲିସକୁ ଇଣ୍ଟିମେସନ୍ ଦେବେ ଏବଂ ୟା ବିଷୟରେ ସେମାନେ ତାଙ୍କୁ ଅବଗତ କରିବେ।
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।